Hello students, welcome to Odisha School Classes. ତ ଆଜି କ୍ଲାସରେ ଆମେ ତମର ଅନୁଶୀଳନୀ 5A ର 7 ନମ୍ବରଠୁ କରିବା, ଠିକ ଅଛି? ଆ ପ୍ରିଭିୟସ୍ କ୍ଲାସରେ ତମର ଦେଖିପାରୁଥିବ ଯୋଉ 6 ନମ୍ବର, 5 ନମ୍ବର, 4 ନମ୍ବର ଏସବୁ ଆମେ କରିଛେ। 1 ନମ୍ବର, 2 ନମ୍ବର, 3 ନମ୍ବର ବି ଆମେ କରିଛେ। ଯଦି ତମେ କ୍ଲାସ୍ ସବୁ ଦେଖିନ ତାହେଲେ ତମକୁ ଆମ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। ଗୋଟେ 10th class geometry ଗୋଟେ ପ୍ଲେଲିଷ୍ଟ ଅଛି, ତ ସେଇ ପ୍ଲେଲିଷ୍ଟ ଓପନ୍ କରିବ। ଓପନ୍ କଲେ ତମକୁ ଆମେ ଯାହା ବି 5A ର କରିଛେ ପରିମିତିର ତମର 1 ନମ୍ବରରୁ 6 ନମ୍ବର ଯାଏ ସେସବୁ କ୍ଲାସ୍ ବି ପାଇଯିବ। ଆଉ ତମେ ଯଦି ଚାହୁଁଛ ଅଲଗା କ୍ଲାସ୍ ସବୁ ଦେଖିବା ପାଇଁ, ତମର ଅନୁଶୀଳନୀ 1A ହଉ ବା ବୃତ୍ତ ଚାପ୍ଟର ହଉ, ତ ସେସବୁ କ୍ଲାସ୍ ବି ତମେ ପାଇଯିବ ସେଇ ପ୍ଲେଲିଷ୍ଟରେ। ଆଉ ଯଦି ତମେ ବୀଜଗଣିତ ବି ଦେଖିବା ପାଇଁ ଚାହୁଁଛ, ଆଉ ଗୋଟେ ପ୍ଲେଲିଷ୍ଟ ଅଛି 10th class ବୀଜଗଣିତ, ତ ସେ ପ୍ଲେଲିଷ୍ଟକୁ ଦେଖ। ସେ ପ୍ଲେଲିଷ୍ଟ ଦେଖିଲେ ତମେ ବୀଜଗଣିତର ଫାଷ୍ଟରୁ ପୁରା ଅନୁଶୀଳନୀ 1A ରୁ ସବୁ କ୍ୱେଶ୍ଚିନ୍ ଆନ୍ସର ପାଇଯିବ, ଠିକ ଅଛି? ଆଉ ସେଥିରେ ବି ଆମେ ପୁରା ଡିଟେଲ୍ସରେ ବୁଝେଇଛେ, ଯୋଉଥିରେ କି ତମେ ବୁଝି ବି ପାରିବ କେମିତି ହେଇଛି ସବୁ ମ୍ୟାଥ୍ ଆଉ ଆମେ କେମିତି କରୁଛେ, ଠିକ ଅଛି? ତ ଆଜି ଆମେ 7 ନମ୍ବର କରିବା। ତାହେଲେ ଦେଖ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ 7 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ଯେ ଦୁଇଟି ବୃତ୍ତର କ'ଣ ଦେଇଛି, ପରିଧିର ଅନ୍ତର ଦେଇଛି। ପରିଧିର ଅନ୍ତର ଦେଇଛି କେତେ, 44 ମିଟର। ଆଉ ତାଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି କେତେ ନା 77 ମିଟର। ହେଲେ ପଚାରିଛି କ'ଣ ନା ପରିଧି ଦ୍ୱୟ ନିର୍ଣ୍ଣୟ କର। ତାହେଲେ ଆଉ ଦେଇଛି କ'ଣ, ପାଇ ଦେଇଛି 22/7। ତ ଆମେ ଏଠି କ'ଣ କରିବା, ଆମର ବୃତ୍ତର ଯୋଉ ବ୍ୟାସାର୍ଦ୍ଧ, ଗୋଟେ ଦୁଇଟି ବୃତ୍ତ ଦେଇଛି, ତାହେଲେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ନେଇଯିବା ବଡ଼ ଆର୍, ଆଉ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଯିବା ଆମେ ଛୋଟ ଆର୍, ଠିକ ଅଛି? ତ ମୁଁ ଏଠି ଲେଖୁଛି ମନେକର ବୃତ୍ତ ଦ୍ୱୟର କ'ଣ ନେବା, ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ସମାନ ଆର୍ ଓ ଆର୍ ମିଟର। ଗୋଟେକୁ ଆମେ ବଡ଼ ଆର୍ ନେଲେ ଆଉ ଗୋଟେକୁ ଛୋଟ ଆର୍ ନେଲେ, ଠିକ ଅଛି? ତାହେଲେ ତାପରେ ଆମର ବୃତ୍ତର ପରିଧି ବାହାରିଯିବ। ବୃତ୍ତର ପରିଧି, ଗୋଟେ ବୃତ୍ତର ପରିଧି କେତେ ବାହାରିବ, ଯେହେତୁ ବଡ଼ ଆର୍, ଗୋଟେ ବୃତ୍ତର ବାହାରିଯିବ 2 ପାଇ ଆର୍। ଆଉ ଛୋଟ ବୃତ୍ତର ଯୋଉଟା ଦେଖ, ତମର ଏଇଟା ଗୋଟେ ବୃତ୍ତ ଅଛି, ଦୁଇଟି ବୃତ୍ତ ଦେଇଛି କି ନାହିଁ, ଏଇଟା ଗୋଟେ ବୃତ୍ତ ଅଛି, ତା ଭିତରେ ଆଉ ଗୋଟେ ବୃତ୍ତ ଅଛି, ଠିକ ଅଛି? ଏଇ ଯୋଉ ଛୋଟ ବୃତ୍ତର, ଆମେ ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଛେ କ'ଣ ନା ଛୋଟ ଆର୍ ନେଇଛେ, ଆଉ ବଡ ବୃତ୍ତର ବ୍ୟାସାର୍ଦ୍ଧକୁ ନେଇଛେ ବଡ ଆର୍, ଠିକ ଅଛି? ଏଇଠୁ ଏଯାଏଁ ହଉଛି ବଡ ଆର୍, ଆଉ ଏଇଠୁ ଏତିକି ହଉଛି ତମର ଛୋଟ ଆର୍। ତାହେଲେ ବୃତ୍ତ ଦ୍ୱୟର ମୁଁ ଏଠି ଲେଖିଦଉଛି, ବୃତ୍ତ ଦ୍ୱୟର, ବୃତ୍ତର ଖାଲି ଲେଖିଦେଇଛି ବୃତ୍ତ ଦ୍ୱୟର, ଠିକ ଅଛି? ବୃତ୍ତ ଦ୍ୱୟର ପରିଧି ସମାନ କେତେ ହବ, 2 ପାଇ ଆର୍ ଓ 2 ପାଇ ଛୋଟ ଆର୍, ଗୋଟେ ବଡ ଆର୍ ଆଉ ଗୋଟେ ଛୋଟ ଆର୍, ଠିକ ଅଛି? 2 ପାଇ ଆର୍ ଆଉ 2 ପାଇ ଆର୍ ମିଟର। ତ ବୃତ୍ତ ଦ୍ୱୟର ପରିଧି ବାହାର କରିଦେଲେ। ତାହେଲେ ଏବେ ଆମକୁ କ୍ୱେଶ୍ଚିନରେ କ'ଣ ଦେଇଛି ନା ଏଇ ଯୋଉ ପରିଧିର ଅନ୍ତର ଆମକୁ ଦେଇଛି 44 ମିଟର, ବୁଝିପାରୁଛ? ତାହେଲେ ଆମର ଏଇଠି ଦେଖ, ମୁଁ ଟିକେ ଚେଞ୍ଜ କରୁଛି। ଦେଖ ଏଇ ଯୋଉ ବାହାରିଲା ବୃତ୍ତ ଦ୍ୱୟର ପରିଧି, ଗୋଟେ 2 ପାଇ ଆର୍ ବାହାରିଲା, ଗୋଟେ 2 ପାଇ ଆର୍ କ୍ୟାପିଟାଲ ଆର୍ ଆଉ ଗୋଟେ 2 ପାଇ ଆର୍ ସ୍ମଲ୍ ଆର୍। ଏଇ ବୃତ୍ତ, ଏଇ ଯୋଉ ଦ୍ୱୟର ଅନ୍ତର ଆମକୁ କେତେ ଦେଇଛି ନା 44 ମିଟର ଦେଇଛି। ତ ଆମେ ଏଠି ଲେଖିପାରିବା, କ'ଣ ଲେଖିପାରିବା, ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ କାହିଁକି ଲେଖିଲେ, କାହିଁକି ନା ପ୍ରଶ୍ନରେ ହିଁ ଆମକୁ ଦେଇଛି। ପ୍ରଶ୍ନାନୁସାରେ ପରିଧିର ଅନ୍ତର ତ 2 ପାଇ ଆର୍, ଯେହେତୁ ବଡ ଆର୍ ଯୋଉଟା ଦେଖ ଏଇଟାର ବଡ ଆର୍, ବଡ ବୃତ୍ତର ବ୍ୟାସାର୍ଦ୍ଧ ବଡ ଆର୍, ସେଥିପାଇଁ ବଡ ବୃତ୍ତର ପରିଧି ବେଶୀ ହବ, ତ ସେଥିପାଇଁ ବଡ ବୃତ୍ତର ପରିଧିକୁ ଆମେ ଆଗ ଲେଖିଲେ 2 ପାଇ ଆର୍ ମାଇନସ୍ 2 ପାଇ ସ୍ମଲ୍ ଆର୍, ଯୋଉଟା କି କେତେ ଦେଇଛି କ୍ୱେଶ୍ଚିନରେ ନା 44 ମିଟର ଦେଇଛି, ବୁଝିପାରୁଛ? ତାହେଲେ ଏଥିରୁ ଆମେ ବାହାର କରିବା କ'ଣ, ଏଥିରେ ଦେଖ ଆମେ କମନ ନେଇଯିବା, 2 ପାଇକୁ କମନ ନେଇଯିବା, କାହିଁକି ନା ଏଠି ବି ଆମର 2 ପାଇ ଅଛି, ଏଠି ବି 2 ପାଇ ଅଛି। ଦେଖ ଏଠି ବି 2 ପାଇ ଅଛି, ଏଠି ବି 2 ପାଇ ଅଛି, 2 ପାଇକୁ ଆମେ କମନ ନେଇଯିବା। ତ 2 ପାଇକୁ କମନ ନେଲା ପରେ ଭିତରେ ରହିଲା କେତେ, ଆର୍ ମାଇନସ୍ ଆର୍, ଯୋଉଟା କି ହେଲା 44, ଠିକ ଅଛି? ତାହେଲେ ଏବେ ଆମେ ପାଇର ଭ୍ୟାଲୁ ପକେଇଦବା। ପାଇର ଭ୍ୟାଲୁ କ୍ୱେଶ୍ଚିନ୍ ଆମକୁ ଦେଇଛି 22/7, ତ 2 ଗୁଣନ 22/7 ଆର୍ ମାଇନସ୍ ଆର୍ ସମାନ 44। ତ implies that r minus r equal to କେତେ ହବ, ଏଇ ଯୋଉ 2 ଗୁଣନ 22/7 କୁ ଗୁଣିଲେ 44/7, ଆଉ ଏଇ ଯୋଉ 44/7 କୁ ଆମେ ଏପଟକୁ 44 ପାଖକୁ ନେଇ ଆସିବା। ତ 44 ଗୁଣନ 44/7 ଏପଟକୁ ଆସିଲେ କ'ଣ ହେଇଯିବ, 7/44 ହେଇଯିବ, ବୁଝିପାରୁଛ କି ନାହିଁ? ତ 44 44 କଟିଗଲା, ତ ଆମର ବାହାରିଲା 7। ତ ଆର୍ ମାଇନସ୍ ଆର୍ ଆମର ବାହାରିଲା 7। ଏଟାକୁ ଇକ୍ୱେସନ 1 ଦେଇଦିଅ, ବୁଝିପାରୁଛ? ତାହେଲେ ଏବେ ଆମକୁ ତାପରେ ଦେଇଛି କ'ଣ? ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 77 ମିଟର। ବ୍ୟାସାର୍ଦ୍ଧ ଦ୍ୱୟ ମାନେ ଗୋଟେ ଆମର ବଡ଼ ଆର୍, ଗୋଟେ ଛୋଟ ଆର୍। ହେଲେ ଯୋଉଟାକି ଆମକୁ ଦେଇଛି କ'ଣ? ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାପରେ ଆଉ କ'ଣ ଦେଇଛି ନା ଆର୍ ପ୍ଲସ୍ ଆର୍, ଯୋଉଟାକି ବ୍ୟାସାର୍ଦ୍ଧ ଦ୍ୱୟ ଇଏ କି ନାହିଁ, ଗୋଟେ ବଡ଼ ଆର୍ ଗୋଟେ ଛୋଟ ଆର୍। ତ ଆର୍ ପ୍ଲସ୍ ଆର୍ ଆମକୁ ଦେଇଛି କେତେ ନା 77। ଆଉ ଏଠି ଆମେ ଇକ୍ୱେସନ 1ରେ ବାହାର କଲେ ଆର୍ ମାଇନସ୍ ଆର୍ ବାହାର କଲେ କି ନାହିଁ? ଆର୍ ମାଇନସ୍ ଆର୍ ବାହାର କଲେ କେତେ ନା 7। ତାହେଲେ ଏଥିରୁ ଆମେ ବାହାର କରିପାରିବା। ତାହେଲେ ଦେଖ, ଆମର ଏଠି ଯୋଉ ଏପଟେ ଆର୍ ଥିଲା ପ୍ଲସ୍, ଏଠି ମାଇନସ୍ ଅଛି, ଆର୍ ଆର୍ କଟିଗଲା। ତାକୁ ଯଦି ଆମେ ମିଶେଇବା କେତେ ହବ? 2 ଆର୍ ହେଇଯିବ। 2 ଆର୍ ଇକ୍ୱାଲ ଟୁ 77ରେ 7 ମିଶିଲେ କେତେ ହବ? ଯୋଉଟାକି ଆମର ହଉଛି 84। ତ ଇମ୍ପ୍ଲାଇଜ that ବଡ଼ ଆର୍ ଇକ୍ୱାଲ ଟୁ କେତେ? 84 ବାଇ 2, ଯୋଉଟାକି ହେଲା ଆମର 42 ମିଟର। ତ ବଡ଼ ଆର୍ ଆମର ବାହାରିଲା 42 ମିଟର। ଛୋଟ ଆର୍ କେମିତି ବାହାର କରିବା? ବଡ଼ ଆର୍ କୁ ଏଇ ଯୋଉ ଏଇଟା ଆମର ଇକ୍ୱେସନ 1, ଏଇଟା ଆମର ଇକ୍ୱେସନ 2 କି ନାଇଁ, ଏଇ ଯାହା ଭିତରୁ ଯୋଉଥିରେ ହେଲେ ଗୋଟେ ପକେଇ ଦେଇକି ଆମେ ବାହାର କରିପାରିବା, ଯୋଉଟାକି ବଡ଼ ଆର୍ ର ଭ୍ୟାଲୁ ଆମେ ବାହାର କରିପାରିବା। ଏଠି ଯୋଉ ମୁଁ ଇକ୍ୱେସନ ଦେଲି, ଏଠି କିଛି ଇକ୍ୱେସନ ଦେବା ବି ଦରକାର ନାହିଁ, ଠିକ ଅଛି। ତାହେଲେ ଦେଖ, ଏଇ ଯୋଉ ବଡ଼ ଆର୍ କୁ ଆମେ ଇକ୍ୱେସନ 1 ରେ ପକେଇଦବା। ତ ଇକ୍ୱେସନ 1 ରେ ଆମେ ଏଠି ଲେଖିବାକୁ ପଡ଼ିବ ଆମକୁ। ତ ମୁଁ ଏଠି ଲେଖୁଛି ଇକ୍ୱେସନ 1 ରେ ଆର୍ ର ଭ୍ୟାଲୁ ପୁଟ୍ କଲେ କ'ଣ ଆମର ବାହାରୁଛି? ଆର୍ ପ୍ଲସ୍ ଆର୍, ବଡ଼ ଆର୍ ଜାଗାରେ 42 ପ୍ଲସ୍ ଆର୍ ସମାନ 77। ତ ଇମ୍ପ୍ଲାଇଜ ତାର ଛୋଟ ଆର୍ କେତେ ବାହାରିବ? 77 ମାଇନସ୍ 42 ଆମର ବାହାରିବ। ତ 77ରୁ 42 ଆମେ ଫେଡ଼ିଦେବା, ଯୋଉଟାକି କେତେ ହବ? 7ରୁ 2 ଗଲେ 5, 7ରୁ 4 ଗଲେ 3, ତ ଆମର ହେଲା 35 ମିଟର। ତାହେଲେ ଛୋଟ ଆର୍ ର ଭ୍ୟାଲୁ ବାହାରିଲା ଆମର 35 ମିଟର। ବଡ଼ ଆର୍ ବାହାରିଲା 42 ମିଟର ଆଉ ଛୋଟ ଆର୍ ବାହାରିଲା 35 ମିଟର, ଠିକ ଅଛି। ତାହେଲେ ଏଠି ଆମକୁ ଦେଇଛି କ'ଣ ନା ବୃତ୍ତର ପରିଧି ଦ୍ୱୟ ନିର୍ଣ୍ଣୟ କର। ତ ଆମେ ପରିଧି ଦ୍ୱୟ ସହଜରେ ବାହାର କରିପାରିବା, କାହିଁକି ନା ସବୁ ବୃତ୍ତର ଆମେ ବ୍ୟାସାର୍ଦ୍ଧ ପାଇଗଲେ। ତ ବ୍ୟାସାର୍ଦ୍ଧ ଯେହେତୁ ପାଇଗଲେ, ପରିଧି ଆମେ 2 ପାଇ ଆର୍ ଆଉ ଏଇ ଯୋଉ 2 ପାଇ ଆର୍ ସ୍ମଲ୍ ଆର୍ ରେ ଭ୍ୟାଲୁ ପକେଇଦେଲେ ଆମେ ପରିଧି ପାଇଯିବା। ତାହେଲେ ଦେଖ, ତା ପର ଷ୍ଟେପ୍ ଗୁଡାକ ମୁଁ ଏଇପଟେ ଲେଖୁଛି। ଏଇ ଯୋଉ ଚିତ୍ରଟା ମୁଁ କରିଛି ସେଟାକୁ ଇରେଜ କରିଦଉଛି। ଚିତ୍ର ତ ତମେ ବୁଝି ଯାଇଛ, ତ ମୁଁ ଏଇଠି ଲେଖିଦଉଛି। ତ ଦେଖ, ଆମର ଲେଖିବା କ'ଣ? ବୃତ୍ତ ଦ୍ୱୟର ପରିଧି, ବୃତ୍ତ ଦ୍ୱୟର ପରିଧି ସମାନ ଗୋଟେ କେତେ? 2 ପାଇ ଆର୍ ଓ 2 ପାଇ ସ୍ମଲ୍ ଆର୍। ତ ସମାନ 2 ପାଇ ଆର୍, ଯୋଉଟାକି ଭ୍ୟାଲୁ ପକେଇଦେବା 2 ଗୁଣନ 22 ବାଇ 7 ଗୁଣନ ବଡ଼ ଆର୍ କେତେ? ବଡ଼ ଆର୍ ଏଠି ବାହାରିଛି 42, ତ 42 ଆଉ ଗୋଟେ କେତେ ନା ଓ 2 ଗୁଣନ 22 ବାଇ 7 ଗୁଣନ ଛୋଟ ଆର୍ କେତେ ବାହାରିଛି ଏଠି? 35 ମିଟର ବାହାରିଛି, ତ 35। ତାହେଲେ ଆକୁ ଏବେ କାଟିଦିଅ, 7 100 42, ଏଠି କଟିଲା 7 ପଞ୍ଚା 35। ତାହେଲେ ଏବେ ଆମେ ଗୁଣିଦେବା, 2 ଦୁଣେ 44, 4400 କେତେ? 4400 ହେଉଛି, ଗୁଣିଦେବ ତମେ କେତେ ହେଉଛି? 264 ହେଉଛି। ତ 264 ମିଟର ଓ ଏଠି ସେମିତି 2 ଦୁଣେ 44, 44 ପଞ୍ଚା କେତେ? 44 ପଞ୍ଚା ହେଉଛି ଆମର 220 ହେଉଛି, ତ 220 ମିଟର। ତ ବୃତ୍ତଦ୍ୱୟର ପରିଧି ଆମର ବାହାରିଲା 264 ମିଟର ଓ 220 ମିଟର। ତ ବୁଝିପାରିଲା ଆମେ କେମିତି କଲେ? ଏଇଟା ବହୁତ ସହଜ, ତମେ ବୁଝିଗଲେ ଆରାମସେ କରିଦବ, ଠିକ ଅଛି। ଯଦି ବୁଝି ନ ପାରିଲ ଆଉ ଥରେ ଦେଖ ଭିଡ଼ିଓକୁ ଫାଷ୍ଟରୁ, ତମେ ବୁଝିଯିବ। ତ ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 8 ନମ୍ବରକୁ ଯିବା, ଦେଖିବା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଦେଇଛି ତମକୁ ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ ଦେଇଛି କେତେ ନା 3:4 ଦେଇଛି। ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି ଦେଇଛି 308 ସେମି, ହେଲେ ବଳୟର ପ୍ରସ୍ଥ କେତେ ହବ? ତାହେଲେ ଦେଖ, ମୁଁ ଏଠି ଚିତ୍ର କରୁଛି, ଚିତ୍ର କଲେ ତମେ ଟିକେ ବୁଝିପାରିବ ଆଉ ଟିକେ।
ଦୁଇଟି ଏକ କେନ୍ଦ୍ରିକ ବୃତ୍ତ ଦେଇଛି। ଇଏ ଗୋଟେ ବୃତ୍ତ ମୁଁ କଲି ଯୋଉଟାକି କେନ୍ଦ୍ରବିନ୍ଦୁ, ଆଉ ଗୋଟେ ବୃତ୍ତ, କାହିଁକି ନା ଏକ କେନ୍ଦ୍ରିକ ବୃତ୍ତ, ଦୁଇଟି ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ। ତାହେଲେ ଆର ବ୍ୟାସାର୍ଦ୍ଧ କଲି, ଏଇଟା ହଉଛି ଆର ବ୍ୟାସାର୍ଦ୍ଧ, ଆଉ ଗୋଟେ ବଡ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ ଯୋଉ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3 ଆଉ 4, ଏଇଟାକୁ ହିଁ ଆମେ ଯୋଉ ଅନୁପାତ ଦେଇଛି, ମାନେ ଆମେ ମନେକର ତାକୁ 3x 4x ନେଇଯିବା। ଏଇ ଯୋଉ ଛୋଟଟାକୁ ମୁଁ ନେଇଗଲି 3x ଆଉ ବଡ଼ଟାକୁ ନେଇଗଲି 4x, ବୁଝିପାରୁଛ? ଆଉ ତାପରେ ଦେଇଛି ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ଦେଇଛି, ମାନେ ଏଇ ଯୋଉ ଛୋଟ ବୃତ୍ତର ପରିଧି ଆଉ ବଡ଼ ବୃତ୍ତର ପରିଧି ମିଶିକି 308। ପଚାରିଛି ହେଲେ ବଳୟର ପ୍ରସ୍ଥ କେତେ? ବଳୟ କୋଉଟା? ମାନେ ଏତିକି, ଏଇ ଯୋଉ ଜାଗାଟା ଆମର ହଉଛି ବଳୟ, ଏଗୁଡାକ ସବୁ ହଉଛି ବଳୟ, ଠିକ ଅଛି? ଏଗୁଡାକ ସବୁ ହଉଛି ବଳୟ, ଏଇ ଟୋଟାଲ ଯୋଉ ରାଉଣ୍ଡଟା ସେଗୁଡାକ ସବୁ ହଉଛି ବଳୟ। ତାହେଲେ ଏଇ ଯୋଉ ବଳୟର ପ୍ରସ୍ଥ କେତେ, ମାନେ ଏଇଠୁ ଏଇ ଯାଏଁ କେତେ, ଏଇଠୁ ଏଇ ଯାଏଁ କେତେ, ଏତକ ହଉଛି ବଳୟ, ପ୍ରସ୍ତର ବଳୟ, ସରି ବଳୟର ପ୍ରସ୍ଥ। ତ ବଳୟର ପ୍ରସ୍ଥ କେତେ ଆମକୁ ଏଇଠୁ ଏତିକି ବାହାର କରିବାକୁ ପଡିବ, ପ୍ରସ୍ଥଟା କେତେ ସେମି, ଠିକ ଅଛି? ବୁଝିପାରିଲ କୋଶ୍ଚିନ୍ ବୁଝିପାରିଲ? ତ ଏବେ ଦେଖ ଆମେ ଏଇ ଯୋଉ 3:4 ଦେଇଛି, ଏଠି 3:4 ଆମେ ନେଇଯିବା। ମନେକର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ସମାନ ଆମେ ନେଇଯିବା କେତେ ନା 3x ଓ 4x, 4x ଆମେ ନେଇଯିବା 4x centimetre, କାହିଁକି ନା ଅନୁପାତ ଦେଇଛି 3:4, ତ ଆମେ ନେଇଯିବା ମନେକର ନେଇଗଲେ ସେଇଆକୁ 3x ଆଉ 4x ନେଇଗଲେ। ତାହେଲେ ବୃତ୍ତ ଦ୍ୱୟର ପରିଧି ଆମେ ବାହାର କରିପାରିବା। ବୃତ୍ତ ତ ମୁଁ ଲେଖୁଛି ଅନ୍ତର୍ବୃତ୍ତର ପରିଧି, ଏଇଟା ହଉଛି ଯୋଉଟା ଭିତରେ ଅଛି ଛୋଟଟା ସେଟା ହଉଛି ଅନ୍ତର୍ବୃତ୍ତ, ଯୋଉଟା ବାହାରେ ଅଛି ସେଟା ହଉଛି ବହିର୍ବୃତ୍ତ। ଆଉ ଅନ୍ତର୍ବୃତ୍ତର ପରିଧି କେତେ? ମୁଁ ଏଠି ଚିତ୍ର କଲି 3x, ଆଉ ବହିର୍ବୃତ୍ତର ସରି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ 3x, ଆଉ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ହଉଛି 4x, ବୁଝିପାରୁଛ? ତ ମୁଁ ଏଠି ଲେଖୁଛି ଅନ୍ତଃବୃତ୍ତର ପରିଧି, ଅନ୍ତଃବୃତ୍ତର ପରିଧି ସମାନ କେତେ ହବ? 2 ପାଇ ଇଣ୍ଟୁ 3x ହବ, କାହିଁକି ନା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ ହଉଛି 3x, ଯୋଉଟା କି ଆମର ପାଇ ଥିବା ସେମିତି ଭ୍ୟାଲୁ ପକେଇବାନି, ପରେ ପକେଇବା, ବୁଝିପାରୁଛ? ତ 2 ପାଇ ଇଣ୍ଟୁ 3x କେତେ ହବ? 6 ପାଇ x ଆମର ହବ, 6 ପାଇ x centimetre. ଏଇଟା ହଉଛି ଆମର କଣ ହେଲା ନା ଅନ୍ତଃବୃତ୍ତର ପରିଧି। ତାପରେ ବହିର୍ବୃତ୍ତର ପରିଧି ଦେଖ ବାହାର କରିଦବା। ବହିର୍ବୃତ୍ତର ପରିଧି, ତ ବହିର୍ବୃତ୍ତର ପରିଧି ସେମିତି 2 ପାଇ ଆର ଫର୍ମୁଲା ପକେଇବା। 2 ପାଇ ଆର ହଉଛି କେତେ 4x, ତ ଆମର ହେଲା 8 pi x, 8 pi x centimetre, 8 pi x centimetre ଆମର ବାହାରିଲା। ତାହେଲେ ଆମର ପରିଧି ସବୁ x ରେ ବାହାରିଲା, ଗୋଟେ ବାହାରିଲା 6 ପାଇ x ଆଉ ଗୋଟେ ବାହାରିଲା 8 ପାଇ x। ତାହେଲେ କୋଶ୍ଚିନ୍ ଆମକୁ ଦେଇଛି ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308। ତ ଆମେ ଏଠି ଲେଖିବା ପ୍ରଶ୍ନାନୁସାରେ ପରିଧି ଦ୍ୱୟର ସମଷ୍ଟି ସମାନ କେତେ ଦେଇଛି ନା 308 ସେମି। ତାହେଲେ ଏଠି ଆମର ବାହାରିଛି କେତେ? ଗୋଟେ ବାହାରିଛି 6 ପାଇ ଏକ୍ସ ଆଉ ଗୋଟେ ବାହାରିଛି 8 ପାଇ ଏକ୍ସ। ତ implies that 6 pi x plus 8 pi x equal to 308। ତାହେଲେ ଏବେ ଆମେ ୟାକୁ ସଲ୍ଭ କରିଦେବା। କେମିତି ସଲ୍ଭ କରିବା? 6 pi x plus 8 pi x କୁ ମିଶେଇ ଦେଲେ କେତେ? 14, 14 ପାଇ ଏକ୍ସ ଇକ୍ୱାଲ ଟୁ 308। ତ ଇମ୍ପ୍ଲାଇଜ that 14 ଗୁଣନ 22, ପାଇର ଭ୍ୟାଲୁ ପକେଇଦେବା 22 ବାଇ 7, 22 ବାଇ 7 ଗୁଣନ ଏକ୍ସ ଇକ୍ୱାଲ ଟୁ 308। ତାହେଲେ ଏଇଟା ଆମର କଟି ଯାଉଛି, 7 14ରେ କଟିଲା 2। ତ implies that x equal to କେତେ ହବ? 308 ବାଇ 2 ଦୁଣେ 44, ଯୋଉ 22କୁ 2ରେ ଗୁଣିଲେ 44, ତ 308 ବାଇ 44। ତ 308 ବାଇ 44 ଆମର ହରିଦେବ, ଯୋଉଟା ହଉଛି 7 ସେମି ଆମର ହବ। ଠିକ ଅଛି।
ତ ଆମର x ବାହାରିଲା 7 ସେମି। ତାହେଲେ ଯେହେତୁ x ବାହାରିଲା 7 ସେମି, ଆମର ପଚାରିଛି କ'ଣ ନା ବଳୟର ପ୍ରସ୍ଥ। ତ ବଳୟର ପ୍ରସ୍ଥ ମାନେ ଯୋଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଆମେ ଯଦି ଛୋଟ ବୃତ୍ତର ବ୍ୟାସାର୍ଦ୍ଧକୁ ଫେଡ଼ିଦେବା, ଫେଡ଼ିଲେ ଆମର ବଳୟର ପ୍ରସ୍ଥ ବାହାରିଯିବ। ଦେଖ, ଏଇଟା ହେଉଛି ବଡ଼ ବୃତ୍ତର ବ୍ୟାସାର୍ଦ୍ଧ, ଏଇଟା ହେଉଛି ଛୋଟ ବୃତ୍ତର ବ୍ୟାସାର୍ଦ୍ଧ। ଆମେ ଯଦି ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଏତକ ସବୁ ଟୋଟାଲରୁ ଆମେ ଏତିକି ଫେଡ଼ିଦେବା, ଆମର ଏତିକି ବାହାରିଯିବ କି ନାହିଁ? ବାହାରିଯିବ। ତ ଆମର ବଳୟର ପ୍ରସ୍ଥ ସମାନ, ବଳୟର ପ୍ରସ୍ଥ ସମାନ କେତେ ହବ? 4x minus 3x, 4x minus 3x, ଯୋଉଟାକି ହେଉଛି ଆମର x। ତ x ଆମର ବାହାରିଛି କେତେ ନା 7 ସେଣ୍ଟିମିଟର ବାହାରିଛି। ତ ଯେହେତୁ x ଆମର 7 ସେମି ବାହାରିଛି, ତ ଏଠି ତମେ ଲେଖିପାରିବ x ସମାନ 7 ସେମି। ବୁଝିପାରିଲ? ତ ତମେ ଏବେ ଅତଏବ ଲେଖିପାରିବ, ଅତଏବ ବଳୟର ପ୍ରସ୍ଥ 7 ସେମି। ଯୋଉଟାକି ବଳୟର ପ୍ରସ୍ଥର ଗୋଟେ ଫର୍ମୁଲା ବି ତମେ ଜାଣିଛ କି ନାହିଁ? ମାନେ capital R minus small r। ଏ ଯୋଉ ବଳୟ, ତମେ ଏଠି ଚାହିଁଲେ ଫର୍ମୁଲାଟା ଲେଖିକି ବି ଲେଖିପାରିବ, ଆର୍ ମାଇନସ୍ ଆର୍ ସମାନ, ଠିକ ଅଛି, ଆର୍ ମାଇନସ୍ ଆର୍ ସମାନ 4x minus 3x, ଯୋଉଟାକି ଏକ୍ସ ବାହାରିଲା ଆଉ ଏକ୍ସଟା ଆମର 7 ସେମି ଆଗରୁ ବାହାରି ଯାଇଛି। ତ ବଳୟର ପ୍ରସ୍ଥ ହେଲା 7 ସେଣ୍ଟିମିଟର। ସରିଲା 8 ନମ୍ବର। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ବଳୟ ଆକାରର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଦେଇଦେଇଛି 300 ମିଟର ଆଉ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ? ତାହେଲେ କ'ଣ ଆମକୁ ଦେଇଛି ଦେଖ, ମୁଁ ଏଠି ଚିତ୍ରଟା କରୁଛି, ଚିତ୍ର କଲେ ତମେ ବୁଝିପାରିବ। ଗୋଟେ ରାସ୍ତା ଦେଇଛି, ରାସ୍ତାଟା ଆମର କେତିକି? ରାସ୍ତା ହଉଛି ଦେଖ, ରାସ୍ତା ହଉଛି ଆମର ଏଇଟା, ଏଇଟା ହଉଛି ଭିତର ବୃତ୍ତ, ଏଇଟା ହଉଛି ବାହାର ବୃତ୍ତ। ରାସ୍ତା ହଉଛି ଦେଖ, ମୁଁ ଯୋଉଟା କଲର କରୁଛି ସେଇଟା ହଉଛି ରାସ୍ତା, ଏତକ ହଉଛି ତମର ରାସ୍ତା, ଏତକ ହଉଛି ରାସ୍ତା, ଏଇତକ ହଉଛି ରାସ୍ତା। ଆଉ ଏଇ ଯୋଉ ରାସ୍ତାର ପ୍ରସ୍ଥ ଆମକୁ କେତେ ପଚାରିଛି। ପ୍ରସ୍ଥ ମାନେ କୋଉଟା? ପ୍ରସ୍ଥ କୋଉଟା? କୋଉଠୁ କୋଉ ଯାଇ ଆମେ ପ୍ରସ୍ଥ କହିବା? ଯୋଉଟା କି ଆମର ଏଇଠୁ ଏଇ ଯାଏଁ ଏତିକିକୁ ଆମେ ପ୍ରସ୍ଥ କହିବା। ବୁଝିପାରୁଛ କାହାକୁ ପ୍ରସ୍ଥ କହିବା? ମୁଁ କଲର ଚେଞ୍ଜ କରି ଦେଖାଉଛି, ଦେଖ, ଏଇଠୁ ଏଇ ଯାଏଁ, ଏଇଠୁ ଏଇ ଯାଏଁ ଏତକ ହଉଛି ଆମର ପ୍ରସ୍ଥ। ରାସ୍ତାର ଏପଟରୁ ସେପଟ କେତିକି ସେଇଟା ହଉଛି ଆମର ପ୍ରସ୍ଥ। ବୁଝିପାରୁଛ? ଏତକ ହଉଛି ପ୍ରସ୍ଥ, ଯୋଉଟା ମୁଁ ଭାଉଲେଟ କଲରରେ ଦେଖେଇଲି। ତାହେଲେ ଏବେ ଦେଖ, ଆମର ଏଇ ଯୋଉ ବାହାର ବୃତ୍ତର ପରିଧି ଦେଇଦେଇଛି ଆମକୁ 300 ମିଟର। ପରିଧି ମାନେ କଣ? ଟୋଟାଲ ଏଇ ଯୋଉ ବୃତ୍ତର ପରିଧିଟା ଟୋଟାଲଟା ଏଇଟା ହଉଛି 300 ମିଟର, ଆଉ ଭିତର ବୃତ୍ତ ଏଇଟା ହଉଛି କେତେ? ଏଇଟା ହଉଛି 200 ମିଟର। ତ କ୍ୱେଶ୍ଚିନ୍ ବୁଝିଗଲ? ତାହେଲେ ଏବେ ଆମେ ଦେଖ କେମିତି କରୁଛେ ଦେଖ। ତ ଆମେ ଏଠି ଲେଖିବା, ମନେ କର ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ, ବଡ ବୃତ୍ତଟାକୁ ମାନେ ବହିର୍ବୃତ୍ତକୁ ଆମେ କ୍ୟାପିଟାଲ ଆର୍ ନେଇଯିବା ଆଉ ଛୋଟଟାକୁ ସ୍ମଲ ଆର୍ ନେଇଯିବା, ସବୁଠି ଆମେ ସେୟା ହିଁ ନିଏ। ତ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ ସମାନ କ୍ୟାପିଟାଲ ଆର୍ ଓ ସ୍ମଲ ଆର୍ ମିଟର। ଠିକ ଅଛି। ତାହେଲେ ପରିଧି ତ ଆମକୁ ଦେଇଦେଇଛି 300 ମିଟର, ଆଉ ଗୋଟେ 200 ମିଟର ଦେଇଦେଇଛି। ଆଉ ଏଠି ଦେଖ ପାଇର ଭ୍ୟାଲୁ √10 ଦେଇଛି, ତମେ ବାଉଳାରେ 22/7 ପକେଇଦବନି, ଯାହା ପାଇର ଭ୍ୟାଲୁ କୋଶ୍ଚିନରେ ଦେଇଛି ସେଇଟା ହିଁ ପକେଇବ। ତାହେଲେ ଦେଖ ବୃତ୍ତ ଦ୍ୱୟର ପରିଧି ତାହେଲେ କେତେ ହବ? ବ୍ୟାସାର୍ଦ୍ଧ ଯେହେତୁ ହେଲା ଗୋଟେ କ୍ୟାପିଟାଲ ଆର୍ ଆଉ ଗୋଟେ ସ୍ମଲ ଆର୍, ବୃତ୍ତ ଦ୍ୱୟର ପରିଧି ସେମିତି କେତେ ହବ? ପରିଧି ହେଇଯିବ ଆମର 2 ପାଇ ଆର୍ ଓ 2 ପାଇ ଆର୍ ମିଟର ଆମର ହେଇଯିବ। ବୁଝିପାରୁଛ? ତାହେଲେ ପ୍ରଶ୍ନାନୁସାରେ ବଡ ବୃତ୍ତର ପରିଧି ଆମକୁ କେତେ ଦେଇଛି ନା 300 ମିଟର, 2 ପାଇ ଆର୍ ସମାନ 300 ମିଟର। ତ ଇମ୍ପ୍ଲାଇଜ that 2 ଗୁଣନ ପାଇର ଭ୍ୟାଲୁ ଆମେ ଏଠି √10 ପକେଇବା, ତାପରେ ଗୁଣନ ଆର୍ ସମାନ 300। ତ ଇମ୍ପ୍ଲାଇଜ that କେତେ ହେଇଯିବ? ଆର୍ ସମାନ 300 ବାଇ ଏଇ ଯୋଉ 2 √10 କୁ ସେମିତି ରଖିବା ଆଉ ଏପଟେ ଆଣିକି 300 ସାଙ୍ଗେ ହରିଦବା। ତ 2 √10, ଯୋଉଟା କି ଏଇଟା ଆମର କୋଉଥିରେ କଟୁଛି ଦେଖ, ଦୁଇଟା 300ରେ କଟିଲା ଆମର 100 50। ତ 150 ବାଇ ରୁଟ୍ 10। ତ ଆମେ ଏଠି ଲେଖିପାରିବା କେତେ ନା 150 ବାଇ ରୁଟ୍ 10। 150 ବାଇ ରୁଟ୍ 10 ଆମର ସେମିତି ରହିବ କି? ରହିବନି। ଆକୁ ଆମେ କ'ଣ କରିବା ନା ତଳେ ଗୋଟେ ରୁଟ୍ 10 ଗୁଣିଦେବା। 150 ବାଇ ରୁଟ୍ 10 ଗୁଣନ ରୁଟ୍ 10। ଯେହେତୁ ତଳେ ଗୁଣିଲେ ଉପରେ ବି ଗୁଣିବାକୁ ଆମକୁ ପଡ଼ିବ, ପଡ଼ିବ କି ନାହିଁ? ତାହେଲେ ଆମର କେତେ ହେଉଛି, ଯୋଉଟାକି ଏଠି ଦେଖ ରୁଟ୍ 10 ରୁଟ୍ 10 କଟିଗଲା, ସରି ଟିକେ ରୁହ, କାଟିବନି ଏଠି, ରୁଟ୍ 10 ରୁଟ୍ 10। ତ 150 ଆକୁ ଗୁଣିବ, 150 ରୁଟ୍ 10 ବାଇ ରୁଟ୍ 10 ଗୁଣନ ରୁଟ୍ 10 କେତେ ହବ, ଯୋଉଟାକି 10 ହେଇଯିବ ତଳେ। ତାହେଲେ ଦେଖ 10କୁ 150ରେ ଆମେ କାଟିଲେ ଯୋଉଟାକି ହେଲା 15। ତ ଆମର ବାହାରିଲା ଏଇଟା 15 ରୁଟ୍ 10, 15 ରୁଟ୍ 10 ମିଟର ଆମର ଏଇଟା ବାହାରିଲା, ବୁଝିପାରିଲ? ତାହେଲେ ଗୋଟେ ବାହାରିଲା ପ୍ରଶ୍ନ ଅନୁସାରେ ଯୋଉଟା ଏଇଟା ଆମର ବାହାରିଲା ଯୋଉ 15 ରୁଟ୍ 10 ବଡ଼ ଆର୍ ର ଭ୍ୟାଲୁ ବାହାରିଲା, ଯୋଉଟାକି ଏଇଟା ଆମର ବଡ଼ ଆର୍ ର ମାନେ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାରିଲା କେତେ, 15 ରୁଟ୍ 10 ବାହାରିଲା। ପୁଣି ଆମର ବାହାରିବ ଆଉ ଗୋଟେ ଦେଇଛି, ଯେହେତୁ ଛୋଟ ବୃତ୍ତର ପରିଧି ପୁଣି ଆମକୁ ଦେଇଛି, ପୁନଶ୍ଚ 2 ପାଇ ଆର୍ ଆମକୁ କେତେ ଦେଇଛି ନା 200 ଦେଇଛି, 200 ଦେଇଛି କି ନାଇଁ ଛୋଟ ବୃତ୍ତର ପରିଧି। ତ ଏଇଟାକୁ ସେମିତି ବାହାର କରିଦେବା, 2 ଗୁଣନ ରୁଟ୍ 10 ଗୁଣନ ଆର୍ ସମାନ କେତେ 200। ତାପରେ ଇମ୍ପ୍ଲାଇଜ that ଛୋଟ ଆର୍ ସମାନ କେତେ ହବ 200 ବାଇ 2 ରୁଟ୍ 10। ତ ଏବେ କ'ଣ କରିବା ଆମେ, ଦେଖ 200କୁ ରଖିବା ଉପରେ, ସରି ଆକୁ ତ ଆମେ କାଟିଦେବା, 2କୁ 200ରେ କାଟିଦେବା 100, ତ 200 ଆମର ରହିବା ଦରକାର ନାହିଁ, 100 ହେଇଗଲା ଉପରେ। ଦେଖ 100, 100 ବାଇ ରୁଟ୍ 10, ତଳେ ଗୋଟେ ରୁଟ୍ 10 ଗୁଣିଦେଲା, ଯେହେତୁ ତଳେ ଗୁଣିବା ଉପରେ ବି ଗୁଣା ହବ, ତ 100 ରୁଟ୍ 10 ବାଇ ରୁଟ୍ 10 ଗୁଣନ ରୁଟ୍ 10 ତଳେ କେତେ ହେଇଯିବ 10 ହେଇଯିବ। 10କୁ 100ରେ କାଟିଦେଲେ 10, ତ ଆମର ବାହାରିଲା 10 ରୁଟ୍ 10 ବାହାରିଲା ମିଟର। ଏଇଟା ବାହାରିଲା ବଡ଼ ଆର୍, ଏଇଟା ବାହାରିଲା ଛୋଟ ଆର୍, ବୁଝିପାରୁଛ କି ନାଇଁ? ଗୋଟେ ବାହାରିଲା ଏଇଟା ଯୋଉ 15 ରୁଟ୍ 10 ବାହାରିଲା, ଏଇଟା ଆମର କ'ଣ ବାହାରିଲା, ଏଇଟା ଆମର ବଡ଼ ଆର୍ ବାହାରିଲା। ଆଉ ଏଇଟା ଯୋଉ ବାହାରିଲା, ଏଇଠି ମୁଁ ଲେଖୁଛି ଦେଖ, ଇମ୍ପ୍ଲାଇଜ that ଛୋଟ r equal to 10 root 10 meter। ଏଇଟା ଆମର ଛୋଟ ଆର୍ ବାହାରିଲା। ତ ବଡ଼ ଆର୍ ଛୋଟ ଆର୍ ଆମର ବାହାରିଗଲା। ତାପରେ ଆମକୁ ପଚାରିଛି ରାସ୍ତାର ପ୍ରସ୍ଥ। ତାହେଲେ ଏଇ ଯୋଉ ବଡ଼ ବୃତ୍ତର ବ୍ୟାସାର୍ଦ୍ଧରୁ ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ିଦେଲେ ଆମର ପ୍ରସ୍ଥ ବାହାରିଯିବ। ତ ଏଇଠି ଦେଖ ରାସ୍ତାର ପ୍ରସ୍ଥ ସମାନ, ମୁଁ ବି ତମକୁ ଫର୍ମୁଲା କହିଥିଲି, ପ୍ରସ୍ଥର ଫର୍ମୁଲା କ'ଣ, ରାସ୍ତାର ପ୍ରସ୍ଥର ଫର୍ମୁଲା ଆର୍ ମାଇନସ୍ ଆର୍, ତ ସମାନ 15 root 10 minus 10 root 10, ବୁଝିପାରୁଛ? ଯୋଉଟାକି ଆମର ହେଇଯିବ କେତେ 5 root 10 meter, 5 root 10 meter। ତ ଏଇଟା ହଉଛି ଆନ୍ସର, ବୁଝିପାରିଲ? ତ 9 ନମ୍ବର ସରିଲା। ତ ଆମେ ଆଜି କେତେଟା ନମ୍ବର କଲେ, 3ଟା ନମ୍ବର କଲେ, ଯୋଉଟାକି 7 ନମ୍ବର, 8 ନମ୍ବର, 9 ନମ୍ବର କଲେ। ତ ମୁଁ ଭାବୁଛି ତମେ ବୁଝିପାରିଥିବ ତିନିଟା ଯାକ। ତ ଆଜି କ୍ଲାସଟିକୁ ଆମେ ଏଇଠି ରଖିବା, 10 ନମ୍ବରଠୁ ଆଉ ନେକ୍ସଟ କ୍ଲାସରେ ତମର ଆମେ କରିବା। ତ ଆଜି କ୍ଲାସ ଯଦି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦିଅ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ଚ୍ୟାନେଲରେ ନୂଆ ଅଛି ତ ଚ୍ୟାନେଲକୁ ବି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ ସବୁ ଅପଲୋଡ କରିବି ତମ ପାଖରେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ ପହଞ୍ଚିଯିବ, କୌଣସି ବି କ୍ଲାସ ତମର ମିସ୍ ହବନି। ଠିକ ଅଛି।